ସୁପ୍ରିମକୋର୍ଟରେ ବଢ଼ିବେ ବିଚାରପତି। କେନ୍ଦ୍ର କ୍ୟାବିନେଟ୍ର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୁପ୍ରିମକୋର୍ଟର କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନ ବିଚାରପତିଙ୍କୁ ବାଦ୍ ଦେଇ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଅନୁମୋଦିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ପରେ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ସମେତ ମୋଟ ବିଚାରପତିଙ୍କ ସଂଖ୍ୟା 38 ହେବ। ସରକାର ଖୁବ୍ ଶୀଘ୍ର ସଂସଦରେ ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026 ଆଗତ କରିବେ। କୋର୍ଟରେ ପଡ଼ି ରହିଥିବା ହଜାର ହଜାର ମାମଲାର ଶୀଘ୍ର ସମାଧାନ କରିବା ଏବଂ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଶେଷଥର ପାଇଁ 2019ରେ ବିଚାରପତିଙ୍କ ସଂଖ୍ୟା 31ରୁ 33କୁ ବୃଦ୍ଧି କରାଯାଇଥିଲା। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ବିଲ୍ ଆଗତ ହେବ। ସଂସଦର ଉଭୟ ଗୃହରେ ବିଲ୍ ପାରିତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ମୋହର ପାଇ ଆଇନରେ ପରିଣତ ହେବ। 1956 ପରଠାରୁ ସୁପ୍ରିମକୋର୍ଟଙ୍କ କ୍ଷମତା ବୃଦ୍ଧି ପାଇଁ ଏହା ସପ୍ତମ ସଂଶୋଧନ। ଏହି ପଦକ୍ଷେପ ଦ୍ୱାରା ସାଧାରଣ ଜନତାଙ୍କୁ ଶୀଘ୍ର ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଉଛି।
प्रधानमंत्री श्री नरेंद्र मोदी जी की अध्यक्षता में एनडीए सरकार ने 30 किया, उसको 30 से 33 किया और आज 33 से 37 किया, यानी करीब करीब 50% जजेस की संख्या में वृद्धि की है। 38 is including the CJI. हमेशा वो ऐसे ही लिखते हैं, CJI is like CJI, so we always write number of judges and plus one will always be the CJI. That is the way we write.